କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ କମିଟିର ଏକ ଜରୁରୀ ବୈଠକ ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ଡିଏଫ୍ଓ ଶ୍ରୀ ପ୍ରତାପ ବେହେରାଙ୍କ ସହିତ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ତୋଳାଳି, ବନ୍ଧାଳି, ସିଜନାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଦୀର୍ଘ ସମୟ ଆଲୋଚନା କରି ସମାଧାନ ପାଇଁ ଦାବି କରିଥିଲେ। ପ୍ରଥମେ ଖଡ଼ିଆଳ ରେଞ୍ଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଡିଭିଜନ କମିଟିର ବୈଠକ ଅନୁଷ୍ଠିତ ହୋଇ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା କରି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ବିଭିନ୍ନ ରେଞ୍ଜର ସମସ୍ୟା ଚିହ୍ନଟ କରି ଡିଏଫ୍ଓ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଚଳିତ ଖର୍ଦ୍ଦି ସିଜନ ସରିଲା ପରେ ମୁନ୍ସି ଚପରସିମାନଙ୍କ ଦରମା ନ କାଟି ସରକାରଙ୍କ ନିୟମ ଅନୁସାରେ ପୂରା ବିଲ୍ କରି ପ୍ରାପ୍ୟ ଦେବା, ସିଜନାଲ ଷ୍ଟାଫଙ୍କ ଗ୍ରସ୍ତ ବିଲ୍ ପ୍ରସ୍ତୁତ କରି ପ୍ରାପ୍ୟ ପ୍ରଦାନ କରିବା, ତୋଳାଳି ଏବଂ ସିଜନାଲ ଷ୍ଟାଫଙ୍କ ସାମାଜିକ କଲ୍ୟାଣ ଯୋଜନା ମୁତାବକ ମୃତ୍ୟୁକାଳୀନ, ଝିଅ ବାହାଘର, ଚିକିତ୍ସା, ଛାତ୍ରବୃତ୍ତି ସହାୟତା 2017 ମସିହାରୁ ରହିଯାଇଥିବା ବକେୟା ତୁରନ୍ତ ପ୍ରଦାନ କରିବା, ସିଜନାଲ ଷ୍ଟାଫଙ୍କ 2019 ବର୍ଦ୍ଧିତ ଦରମା, ଏରିୟରରେ ଇନସେଣ୍ଟିଭ୍ ଆଲାଉନ୍ସ ପ୍ରଦାନ, କେନ୍ଦୁପତ୍ର ବନ୍ଧେଇ ସମୟରେ ବନ୍ଧେଇ ଶ୍ରମିକଙ୍କ ସୁବିଧା ଦୃଷ୍ଟିରୁ ତଥା ପତ୍ର ବନ୍ଧେଇର ଗୁଣବତ୍ତା ରକ୍ଷା କରିବାକୁ ଏବଂ ବର୍ଷା ଦିନିକିଆ କାଦୁଅ ରକ୍ଷା କରିବା ପାଇଁ ଫଡ଼ିଘର ସାମ୍ନାରେ କଂକ୍ରିଟକରଣ, ପ୍ରତ୍ୟେକ ଫଡ଼ିଘର ସାମ୍ନାରେ ନଳକୂପ ଖନନ, ଶୁଖା ରଖା, ଓଲଟେଇ, ଢେରେଇ ଏବଂ ଚରାଇ ପ୍ରାପ୍ୟ ପୂରା ପ୍ରଦାନ କରିବା, କେନ୍ଦୁପତ୍ର ଉତ୍ପାଦନ ବୃଦ୍ଧି ପାଇଁ ଗୁଚ୍ଛା କଟେଇର ଯଥେଷ୍ଟ ପୂର୍ବରୁ ମେଢ଼ା କଟେଇ ଇତ୍ୟାଦି ଦାବିଗୁଡ଼ିକ ଉପରେ ବିସ୍ତୃତ ଚର୍ଚ୍ଚା ଆଲୋଚନା ହୋଇଥିଲା। ଖୁସିର କଥା, 65 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସିଜନାଲ ଷ୍ଟାଫ୍ ଇଏଫ୍ କାଟି ସାରିଛନ୍ତି ବୋଲି ଡିଏଫ୍ ଆଲୋଚନା ସମୟରେ ଉପସ୍ଥାପନ କରିଥିଲେ। ଆସନ୍ତା ସିଜିନ୍ ପୂର୍ବରୁ ଖରିଆର ଡିଭିଜନରୁ ଫାଲ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପୂରା ପ୍ରୋସେସ୍ ଡିଭିଜନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଡିଏଫ୍ଓଙ୍କୁ ପରାମର୍ଶ ଦିଆଯାଇଛି। ଠିକ୍ ସେହିପରି ସାମାଜିକ କଲ୍ୟାଣ ଯୋଜନାରେ ଝିଅ ବାହାଘର, ଛାତ୍ରବୃତ୍ତି କଟେଇ ଦେଇଥିବାରୁ ସଂଘ ତରଫରୁ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ଲାଗୁ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଡିଏଫ୍ଓଙ୍କୁ ଅନୁରୋଧ କରାଯାଇଛି। ନଚେତ୍ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ଆଲୋଚନାରେ ଅବଦୁଲ ରସିଦ, ଡୋରେଶ୍ୱର ପଟେଲ, ବାବୁଲାଲ ପଟେଲ, ଈଶ୍ୱର ଶବର, ଗୌତମ ବରିହା, ମଙ୍ଗଳସାଇ ବଗର୍ତ୍ତି, କୃଷ୍ଣ ବଲ୍ଲଭ ବାରିକ, ନଟନାଗ, ରୁଦ୍ରନାଗ, ସୁରେଶ ବେହେରା, ଗଣେଶ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆମେ ଖରିଆର ଡିଏଫ୍ଓ ଶ୍ରୀ ପ୍ରତାପ ବେହେରାଙ୍କ ସାଙ୍ଗରେ ଆମ ଡିଭିଜନ କମିଟିରେ ଆଲୋଚନା ହେଇଥିଲା। ଖରିଆର ଡିଭିଜନର ପତ୍ର ତୋଲାଲି, ବନ୍ଧାଲି, ଗୋଛା କଟାଲି, ସିଜନାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କର ଯାହା ସମସ୍ୟା ଥିଲା, ତାର ଉପରେ ବିସ୍ତୃତ ଚର୍ଚ୍ଚା ହେଇଛି। ଇନସେଣ୍ଟିଭ୍ ଆଲାଉନ୍ସ, ବର୍ଦ୍ଧିତ ଦରମା ଉପରେ 2019ର ବକେୟା ଅଛି, ତାର ଉପରେ ଚର୍ଚ୍ଚା ହେଲା। ବହୁତ ମୁନ୍ସି ଚପରାସୀମାନଙ୍କ ଦରମା କାଟ ଯେଉଁ ହେଇଛି 4 ଦିନ 5 ଦିନର, ତାକୁ ତୁରନ୍ତ ପାଉଣା ପ୍ରଦାନ କରିବା ପାଇଁ ଆଲୋଚନା ହେଲା। ଖରିଆର ଡିଭିଜନକୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଡିଭିଜନ କରିବାର ପାଇଁ ଆମେ ସରକାରକୁ ପ୍ରସ୍ତାବ ଦେବା ପାଇଁ ଡିଏଫ୍ଓଙ୍କୁ ସଜେସନ୍ ଦେଇଛୁ। ଏବଂ ଫଡ଼ି ଘର ସାମ୍ନାରେ ବର୍ତ୍ତମାନ ବର୍ଷା ଦିନରେ ଯେଉଁ କାଦୁଅ ହେଉଛି, ତହିଁରେ କେନ୍ଦୁପତ୍ର ବାନ୍ଧିଲା ବେଳକୁ ତାର ଗୁଣବତ୍ତା ନଷ୍ଟ ହେଉଛି ଏବଂ ଯେଉଁ ବନ୍ଧାଳି ଶ୍ରମିକମାନେ ଅଛନ୍ତି, ଗୋଟେ ଅନହାଇଜେନିକ୍ କଣ୍ଡିସନରେ ସେଠି କାମ କରୁଛନ୍ତି, ତାଙ୍କ ପାଇଁ ସେ ସାମ୍ନାରେ ସିମେଣ୍ଟର କଂକ୍ରିଟିକରଣ କରିବା ପାଇଁ ଆମେ ଦାବି କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶା ସରକାର ସାମାଜିକ କଲ୍ୟାଣ ଯୋଜନା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତହିଁରୁ ଅଧା ବାତିଲ କରିଦେଇଛନ୍ତି। ଝିଅ ବାହାଘର, ଛାତ୍ରବୃତ୍ତି, ଅନ୍ୟାନ୍ୟ ଯାହା ଥିଲା ସବୁ ବାତିଲ କରିଛି। ତାକୁ ତୁରନ୍ତ ଲାଗୁ କରିବା ପାଇଁ ଆମେ ଡିଏଫ୍ଓଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆଗାମୀ ଦିନରେ ସଂଘ ତରଫରୁ ଆମେ ଯାଇକରି ରାଜ୍ୟ ସରକାର ସାଙ୍ଗରେ ବି ଆଲୋଚନା କରିବୁ। PCCF, CCF, forest secretary, forest minister ଏବଂ 5T secretary ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଯେଉଁଠି ହଜାର ହଜାର କେନ୍ଦୁପତ୍ର ଶ୍ରମିକ କାମ କରୁଛନ୍ତି, ତାଙ୍କ ହକ୍ର ପାଇଁ, ନ୍ୟାୟର ଲଢ଼େଇ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଏବଂ ଦରକାର ପଡ଼ିଲେ ବହୁତ ଜୋରଦାର ଆନ୍ଦୋଳନ ମାଧ୍ୟମରେ ସରକାରକୁ ବାଧ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଯଦୁମଣି ପାଣିଗ୍ରାହୀଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।